ସେତେବେଳେ ଭବାନୀ ପାହାଡ଼ ସିଂଙ୍କର ଶିବାନୀ ମାଉସୀଙ୍କ ସହିତ ସମ୍ପର୍କଟା କେମିତି ଥିଲା?
ତାଙ୍କ ଭିତରେ ସମ୍ପର୍କ ବହୁତ ଭଲ ଥିଲା, ଏମିତିକି ଭବାନୀ ଶିବାନୀକୁ ବହୁତ ଭଲ ପାଉଥିଲେ।
ତାହେଲେ ଭବାନୀ ପାହାଡ଼ ସିଂ ଶିବାନୀ ମାଉସୀଙ୍କୁ ଚିହ୍ନିବା ପାଇଁ କ'ଣ ପାଇଁ ମନା କରିଦେଲେ? ଏ ଫଟୋଟା ଦେଖିଲା ପରେ ସେ ମୋ ସାମ୍ନାରେ ଏମିତି ଅଭିନୟ କଲେ ଯେମିତି ସେ କାହାକୁ ବି ଚିହ୍ନି ନାହାନ୍ତି।
ବାବା, ମୁଁ କିଛି ପଚାରୁଛି ପରା। ମାମା ତମକୁ କାହିଁକି ଏମିତି ଅସୁସ୍ଥ କରି ରଖିଥିଲେ, ତା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ ନା? କୁହ ସେଇଟା।
ହୁଏତ ବାବା ଏମିତି କିଛି କଥା ଜାଣିଛନ୍ତି ଯୋଉଟା ଆମ ସମସ୍ତଙ୍କୁ କହିଥିଲେ ମାମାଙ୍କର କିଛି ଗୋଟେ ଅସୁବିଧା ହେବ, ସେଇଥିପାଇଁ ସେ ଜାଣି ଶୁଣି ବାବାଙ୍କ ମୁହଁ ବନ୍ଦ କରି ରଖିଥିଲେ।
ହେଲେ ପ୍ରିୟା, ଏମିତି କୋଉ କଥା ଅଛି ଯୋଉଟା କେବଳ ବାବା ଜାଣିଛନ୍ତି? ବାବା, ଆମେ ସେ କଥାଟା ଜାଣିବାକୁ ଚାହୁଁଛୁ, ପ୍ଲିଜ୍ ତମେ କୁହ, ସେ କଥାଟା କ'ଣ?
ନିଜେ କିଛି ବୁଝିପାରୁନି ବିଷ୍ଣୁ। ସେ ବାରମ୍ବାର ମୋତେ ମୋ ମୁହଁ ବନ୍ଦ କରି ରଖିବା ପାଇଁ କହୁଥିଲେ। ସେ କେଉଁ ବିଷୟରେ କହୁଥିଲେ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି।
ଶିବାନୀ ହେଉଛନ୍ତି।
ବାବା, ସେ ଶିବାନୀ କିଏ? କୁହନ୍ତୁ ବାବା, ଆପଣ କ'ଣ ସେ ଶିବାନୀ କିଏ ଚିହ୍ନିଛନ୍ତି କି? ମାନେ ତାଙ୍କ ନାଁ ଆପଣ ଆଗରୁ କୋଉଠି ଶୁଣିଛନ୍ତି ନା ନାହିଁ?
ବାବା, କିଛି ତ କୁହ, ପଚରା ହଉଛି, ତମେ ଚୁପ୍ ହେଇ କାହିଁ ଠିଆ ହେଇଛ? କୁହ।
ହରି ମଉସାଙ୍କ କହିବା ଅନୁସାରେ କିଛି ବର୍ଷ ପୂର୍ବରୁ ଶିବାନୀ କୁଆଡ଼େ ଗୋଟେ ନିଖୋଜ ହେଇଯାଇଥିଲେ। ତାପରେ ଯିଏ ଯେତେ ଚେଷ୍ଟା କରି ତାଙ୍କୁ ଖୋଜିଲା ପରେ ବି ତାଙ୍କୁ ଆଉ କେହି ବି ପାଇନଥିଲେ। ଏବେ ସେ ପୁଣି ଥରେ ଫେରି ଆସି ଜମିଦାର କୋଠିକୁ ଜାଳି ଦେଇଛନ୍ତି। ଏଥିରୁ ତ ସ୍ପଷ୍ଟ ଜଣାପଡ଼ୁଛି କି ସେ ଶିବାନୀଙ୍କ ସହିତ ନିହାତି ଜମିଦାର କୋଠିର କିଛି ନା କିଛି ତ ସମ୍ପର୍କ ଅଛି।
ହଁ ପ୍ରିୟା, ତମେ ପୁରାପୁରି ଠିକ୍ କହୁଛ, କିନ୍ତୁ ମାମା ତ ଚିହ୍ନି ପାରିଲେନି, ଆଉ ଏବେ ତମେ ଚୁପ୍ ହେଇକି ଠିଆ ହେଇଛ। ବାବା, ଆରେ କିଛି ତ କୁହ, ଯଦି ତାକୁ ଚିହ୍ନି ନ ସେତିକି ତ କହିଦିଅ। ଆରେ ବାବା, କିଛି ପଚରା ହଉଛି, ଉତ୍ତର ନ ଦେଇ ପଳଉଛ କ'ଣ?
ବିଷ୍ଣୁ, ଇଏ କ'ଣ କରୁଛ ତମେ? ଏବେ ଏବେ ବାବାଙ୍କ ଦେହ ଭଲ ହେଇଛି, ତମେ ଏମିତି କ'ଣ ତାଙ୍କ ସହିତ କଥାବାର୍ତ୍ତା କରୁଛ? ଆମେ ଏବେ କୌଣସି କଥାର ପ୍ରେସର ତାଙ୍କ ଉପରେ ପକେଇବା ଜମା ବି ଠିକ୍ କଥା ନୁହଁ।
ଇଏ ହେଉଛନ୍ତି ଶିବାନୀ।
ବାବା, କିଏ କହିଲେ?
ଇଏ।
ଆପଣ ଏ ଫଟୋ ଆଗରୁ କୋଉଠି ଦେଖିଛନ୍ତି କି? କୁହନ୍ତୁ ବାବା, ଆପଣ କୋଉଠି ଦେଖିଛନ୍ତି ଏ ଫଟୋ?
ହଁ ବାବା, କୁହ, କୋଉଠି ଦେଖିଥିଲ?
ଏଇଟା ଜମିଦାର କୋଠିରେ ଦେଖିଥିଲି।
ଆଚ୍ଛା ବାବା, ଯଦି ଇଏ ଶିବାନୀ, ତାହେଲେ ତାଙ୍କ ସହ ଥିବା ସେ ଝିଅଟି କିଏ? ମାନେ ସେ ଯାଆଁଳା ଭଉଣୀଟି କିଏ? ଆଙ୍କର ଆମ ସହିତ କିଛି ସମ୍ପର୍କ ଅଛି କି?
ସେ ଅନ୍ୟ ଝିଅଟି ଆଉ କେହି ନୁହନ୍ତି, ତୋରି ମା ଭବାନୀ। ଆଉ ଶିବାନୀ ହେଉଛନ୍ତି ତୋ ନିଜ ମାଉସୀ, ମାନେ ଭବାନୀଙ୍କ ଯାଆଁଳା ଭଉଣୀ।
ବାବା, ଆପଣ କ'ଣ ସତ କହୁଛନ୍ତି? ଶିବାନୀ ହେଉଛନ୍ତି ଭବାନୀ ପାହାଡ଼ ସିଂଙ୍କ ଯାଆଁଳା ଭଉଣୀ?
ହଁ ପ୍ରିୟା, ଏଇଟା ହିଁ ସତ।
ଆରେ ବାବା, ଏତେ ବର୍ଷ ହବ ଶିବାନୀ ମାଉସୀ ଥିଲେ କୋଉଠି?
ସେଇଟା କେହି ବି ଜାଣିନାହାନ୍ତି। ବହୁ ବର୍ଷ ତଳେ ଦୋଳ ପୂର୍ଣ୍ଣିମା ଦିନ ସେ ଘରୁ କୁଆଡ଼େ ନିଖୋଜ ହେଇଗଲେ। ସେ କୁଆଡ଼େ ଗଲେ କେହି ବି କିଛି ବୁଝିପାରିଲେନି।
ଝିଅ, ତୁମ ନାଁ କ'ଣ?
ଭବାନୀ ବଳିୟାର ସିଂ।
ଆଚ୍ଛା ଶୁଣିଲ, ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି, ତମେ ଟିକେ ଅନୁମତି ଦେଲେ ମୁଁ ଯାଇକି ଗାଁରୁ ଆସନ୍ତି।
ଆରେ ଏଥିରେ ମୋର ଅନୁମତି ନେବାର କ'ଣ ଅଛି?
ବାପା ଯେତେବେଳେ ତାଙ୍କ ନାତୁଣୀ ଅମୃତାକୁ ଦେଖିନାହାନ୍ତି, ତମେ ଛୁଆକୁ ନେଇ ଘରକୁ ପଳାଅ, ଆଉ ତମେ ବି ଦୋଳ ପୂର୍ଣ୍ଣିମା ପାଳିକି ପଳେଇ ଆସିବ।
ଠିକ ଅଛି।
ତମେମାନେ ଯାହା ଜାଣିବା ପାଇଁ ଚାହୁଁଥିଲ ସେ କଥାଟା ମୁଁ ତମମାନଙ୍କୁ କହିଦେଲି।
ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ଏ କଥାଟା ବୁଝିପାରୁନି ଯେ ସେ ଜମିଦାର କୋଠିଟା ତ ମୋ ମାମୁଁ ଘର, ମାନେ ଶିବାନୀ ମାଉସୀ ବା ଭବାନୀ ମାମାଙ୍କ ନିଜ ଘର, ତାହେଲେ ଶିବାନୀ ମାଉସୀ ଆସି ସେ ଘରଟାକୁ ଜଳେଇ ଦେଲେ କ'ଣ ପାଇଁ?
ସେଇଟା ବଡ଼ କଥା ନୁହେଁ ବିଷ୍ଣୁ। ସବୁଠୁ ବଡ଼ କଥା ହେଲା ଏତେ ବର୍ଷ ହେଲା ଶିବାନୀ ଥିଲେ କୋଉଠି?
ମାମା, ତମେ ସେ ଶିବାନୀକୁ ଚିହ୍ନିଛ କି?
ନାଇଁ, ମୁଁ ଜାଣିନି ଶିବାନୀ କିଏ। ଫଟୋଟା ନେଇକି କୁଆଡ଼େ ଯାଉଛୁ?
ଫଟୋଟା ହରି ମଉସାଙ୍କୁ ଦେଖିବା ପାଇଁ ନେଉଛି।
ଠିକ ଅଛି, ଯାଇକି ପଚାର, ଯଦି କିଛି କହିବେ ତାହେଲେ ତୋ ମନକୁ ଟିକେ ଶାନ୍ତି ମିଳିଯିବ।
ବାବା, ସେତେବେଳେ ଭବାନୀ ପାହାଡ଼ ସିଂଙ୍କର ଶିବାନୀ ମାଉସୀଙ୍କ ସହିତ ସମ୍ପର୍କଟା କେମିତି ଥିଲା?
ତାଙ୍କ ଭିତରେ ସମ୍ପର୍କ ବହୁତ ଭଲ ଥିଲା, ଏମିତିକି ଭବାନୀ ଶିବାନୀକୁ ବହୁତ ଭଲ ପାଉଥିଲେ।
ତାହେଲେ ଭବାନୀ ପାହାଡ଼ ସିଂ ଶିବାନୀ ମାଉସୀଙ୍କୁ ଚିହ୍ନିବା ପାଇଁ କ'ଣ ପାଇଁ ମନା କରିଦେଲେ? ଏ ଫଟୋଟା ଦେଖିଲା ପରେ ସେ ମୋ ସାମ୍ନାରେ ଏମିତି ଅଭିନୟ କଲେ ଯେମିତି ସେ କାହାକୁ ବି ଚିହ୍ନି ନାହାନ୍ତି। ଏତେ ବଡ଼ କଥା ସେ ଆମ ସମସ୍ତଙ୍କ ଆଗରେ କ'ଣ ପାଇଁ ଲୁଚେଇଥିଲେ?
ହୁଏତ ଶିବାନୀ ନିଖୋଜ ହେଇଯିବା ଘଟଣା ଭବାନୀଙ୍କ ମନକୁ ବହୁତ କଷ୍ଟ ଦେଇଛି, ଆଉ ସେ କଷ୍ଟ ଯୋଗୁଁ ଏତେ ବର୍ଷ ଭିତରେ ସେ କେବେ ବି ଶିବାନୀଙ୍କ ନାଁ ମୋ ଆଗରେ କହିନାହାନ୍ତି। ତାଙ୍କ ମନକୁ ଯେଉଁ ଆଘାତ ଲାଗିଛି ସେଇଟା କେହି ବି ପୂରଣ କରିପାରିବେନି।
ବିଷ୍ଣୁ, ମାମା ଆଜି ଘରକୁ ଫେରି ଆସିବେ ନା?
ପ୍ରିୟା, ମୁଁ ଏକ୍ଜାକ୍ଟଲି ଜାଣିନି, ମାନେ ମାମା ମୋତେ ସେ ବିଷୟରେ କିଛି କହିନାହାନ୍ତି।
ତମେ ତାହେଲେ ଗୋଟେ କାମ କର, ଏବେ ହିଁ ତାଙ୍କୁ ଫୋନ୍ କର ଆଉ ପଚାର ସେ ଘରେ ଆସିକି କେତେବେଳେ ପହଞ୍ଚିବେ, କାହିଁକିନା ଏବେ ସିଏ ହିଁ ଗୋଟିଏ ଲୋକ ଯିଏ ଆମ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ।
ହଉ, ଦେଖୁଛି। ପ୍ରିୟା, ମାମାଙ୍କ ଫୋନ୍ ତ ସୁଇଚ୍ ଅଫ୍ ଦେଖାଉଛି।